ନିଷ୍ଟ ବିଶ୍ୱବିଦ୍ୟାଳୟର 29ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟର 29ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସୁକାନ୍ତ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ମାଇକେଲ ଦେବବ୍ରତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆର୍ମି ଏଡି ଡିଫେନ୍ସ କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଆର୍ଚି ଶ୍ରୀକାନ୍ତ, ମୁଖ୍ୟ ବକ୍ତା ଭାବେ ହାଇଦ୍ରାବାଦ ସ୍ଥିତ ଟି ୱାର୍କର୍ସ କମ୍ପାନୀର ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ସହଜ ସାନ୍ଧୁ, ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ମଞ୍ଚାସୀନ ଥିଲେ। ଅବସରରେ ମୁଖ୍ୟ ଅତିଥି ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଭାରତର ଅଭିବୃଦ୍ଧିରେ ଯୋଗଦାନ ଦେବା ପାଇଁ ଯୁବଶକ୍ତିକୁ କିପରି ବ୍ୟବହାର କରାଯାଇପାରିବ, ତାହା ସେ ବ୍ୟାଖ୍ୟା କରିଥିଲେ। ନିଷ୍ଟ ବିଶ୍ୱବିଦ୍ୟାଳୟ କେବଳ ଉତ୍କୃଷ୍ଟ ଶିକ୍ଷାଗତ କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା ନୁହେଁ, ବରଂ ବହୁବିଧ ଗବେଷଣା ପାଇଁ ଏକ ମାନଦଣ୍ଡ ସ୍ଥାପନ କରିଛି। ଆଗାମୀ ଦିନରେ ଦେଶର ଏକ ନମ୍ବର ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ଭାବେ ପରିଚିତ କରାଇବା ଲକ୍ଷ୍ୟ ରଖୁଥିବା ପ୍ରତିଷ୍ଠାତା ମହାପାତ୍ର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି କହିଥିଲେ ଯେ ଏହି ବିଶ୍ୱବିଦ୍ୟାଳୟର ବିକାଶ ଆମର ପ୍ରତିଷ୍ଠାତାଙ୍କ ଦୃଷ୍ଟିକୋଣ, କ୍ରମାଗତ ନେତୃତ୍ୱ ଦଳଗୁଡ଼ିକର ପ୍ରତିବଦ୍ଧତା ଏବଂ ଆମର ଅଧ୍ୟାପକ କର୍ମଚାରୀଙ୍କ ନିରନ୍ତର ସମର୍ପଣ ଦ୍ୱାରା ସମ୍ଭବ ହୋଇପାରିଛି। ଏହି ପ୍ରତିଷ୍ଠା ଦିବସରେ ମୁଁ ଆମର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଦୀର୍ଘ ବର୍ଷ ଧରି ନିର୍ଦ୍ଦିଷ୍ଟ ବୈଷୟିକ ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଷ୍ଟର ନାମକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଏହି ଧାରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସହଜ ସାନ୍ଧୁ ନବସୃଜନ ଏବଂ ଶିଳ୍ପ ଇକୋସିଷ୍ଟମ, ଶିକ୍ଷା ଏବଂ ନିଯୁକ୍ତି ମଧ୍ୟରେ ସେତୁ ବିଷୟରେ ବ୍ୟାଖ୍ୟା କରିଥିଲେ। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁଙ୍କର ନାୟକ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅନୁଷ୍ଠାନର ଲକ୍ଷ୍ୟ ଏବଂ ଆଦର୍ଶକୁ ନେଇ ବିଭିନ୍ନ ସେମିନାର ବିଶ୍ୱବିଦ୍ୟାଳୟ ପରିସରରେ ଦିନ ତମାମ ଜାରି ରହିଥିଲା, ଯେଉଁଥିରେ ଗବେଷଣା ସଂଯୋଜୀକରଣ, ବିଭିନ୍ନ କ୍ଲବ ତରଫରୁ ପ୍ରକଳ୍ପ ପ୍ରଦର୍ଶନ, ଏକାଡେମିକ୍ ଓ ଶିଳ୍ପ ସହଭାଗିତା ପରି ଅନେକ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ 43 ଜଣ ଅଧ୍ୟାପକ, ଅଣ ଅଧ୍ୟାପକଙ୍କୁ ସେମାନଙ୍କ 10 ବର୍ଷ, 15 ବର୍ଷ, 20 ବର୍ଷ ଏବଂ 25 ବର୍ଷ ପୂର୍ତ୍ତି ଅବସରରେ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି Dean Academy Doctor P Rajesh Kumar, Doctor Pritiranjan Sahu, Doctor Sabyasachi Rath, Doctor Sasmita Padhi, Doctor Gayatri Panda, Doctor Ratikanta Nayak, Doctor Brajakishore Mishra, Professor Saroj Padhi, Professor Mitu Baral, Doctor Amarnath Padhi, Professor Durga Madhav Padhi, Pitambar Sahu, Prabhudatta Mishra, Gopabandhu Uttar Kabat, Muna Mohanty, Sunil Jay, Chini Naresh, Basudev Padhi, Dambarudhar Sethi ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆମର ଏଟା 1996ରେ ଷ୍ଟାର୍ଟ ହେଇଥିଲା and 2024ରେ it become university. We have gone a long way. The objective was ମାନେ କେମିତି ଗୋଟେ ୱାର୍ଲଡ କ୍ଲାସ୍ ରିସର୍ଚ୍ଚ ୟୁନିଭର୍ସିଟି କରିବା, ସେଇ ଅବଜେକ୍ଟିଭ ନେଇକି ଏଇଟା ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ବହୁତ କିଛି କାମ କରିଛୁ, ଯେଉଁଥିରେ କି ପିଲାମାନେ 19,000 ଷ୍ଟୁଡେଣ୍ଟ ଗ୍ରାଜୁଏଟ୍ କରିକି ବିଭିନ୍ନ ଜାଗାରେ ବହୁତ ଭଲ ପୋଜିସନ୍ ସବୁ ରହିଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ଖାଲି ପିଲାଙ୍କୁ ପାଠ ପଢ଼ିବା ନୁହଁ, ପିଲାଙ୍କୁ ଭଲ ମଣିଷ କରିବା ଦାୟିତ୍ୱ ଆମ ଉପରେ ଅଛି। ତେଣୁ ପାଠ ପଢ଼ିବା ସେମାନେ ସେମିତି ଗୋଟେ ଭଲ ମଣିଷ ହେଇପାରିବେ, ତାଙ୍କର କ୍ରିଏଟିଭିଟି କେମିତି ବଢ଼ିବ, quality of life and integrity, honesty, transparency, how they build into as a human being, ସେଇଟା ଆମେ ଫୋକସ୍ କରୁଛୁ। ତାଙ୍କର କେମିତି ପ୍ୟାସନ୍ ଫଲୋ କରିବେ ପାଠପଢ଼ା ସହିତ, ସେଇଟା ବି ଆମେ ଫୋକସ୍ କରୁଛୁ। ତ ସେକେଣ୍ଡ ପାର୍ଟ ଆମେ ଫୋକସ୍ କରୁଛୁ କେମିତି ଏଇ ପିଲାମାନେ ଜବ୍ ପାଇପାରିବେ, ପ୍ଲେସମେଣ୍ଟ ପାଇପାରିବେ, ହାୟର ଏଜୁକେସନ୍ ସେଇଟା ୟୁଜ୍ ହେଇପାରିବ ଆଣ୍ଡ ଆମେ କରିଚାଲିଛୁ ସେଥିରେ କାମ। ସେଇଭଳି ଆମେ କରୁଛୁ hydrogen energy, semiconductor, applied advance matter base semiconductor ଆମେ କରୁଛୁ। ଆମେ ବାୟୋଟେକ୍ନୋଲୋଜିରେ ପର୍ଟିକୁଲାର ଫୋକସ୍ ଅନ୍ ମ୍ୟାରିନ୍ ବାୟୋଟେକ୍ନୋଲୋଜି। ଚାରି ପାଞ୍ଚଟା ଏରିଆରେ ଆମେ ଗ୍ଲୋବାଲ ଇନୋଭେସନ୍ ସେଣ୍ଟର ତିଆରି କରିଛୁ, ଯେଉଁଟାକି ପ୍ରଡ଼କ୍ଟ କରିପାରିବ, ପ୍ରଡ଼କ୍ଟାଇଜେସନ୍ ହେଇପାରିବ, ମନିଟାଇଜେସନ୍ ହେଇପାରିବ, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଗୋଟେ ସଲ୍ଭ କରିପାରିବ। ତା ଛଡ଼ା ଆମେ କ'ଣ କରୁଛୁ, ଅଲସୋ ଆମେ ଗୋଟେ ଫୋକସିଂ ଆମର କମ୍ୟୁନିଟି କେମିତି ବଢ଼ିପାରିବ। ଖାଲି ଆମେ ବଢ଼ିଲେ ହେବନି, ଆମର କମ୍ୟୁନିଟି, ଆମର ଷ୍ଟେଟ୍। ଗୋଟେ ହେଉଛି ଆକାଡେମିକ୍ ଏକ୍ସଲେନ୍ସ, ଗୋଟେ ହେଉଛି ରିସର୍ଚ୍ଚ ଏକ୍ସଲେନ୍ସ, ଆଉ କମ୍ୟୁନିଟିକି ଆମେ କେମିତି ସହଜ କରିପାରିବୁ, ତାରି ଉପରେ ବେସ୍ କରିକି ଆମେ କରି ଚାଲିଛୁ and in future will do better.
ମୁଁ ଡକ୍ଟର ବିଷ୍ଣୁକର ନାୟକ, କୁଳ ସଚିବ, ନିଷ୍ଟ ବିଶ୍ୱବିଦ୍ୟାଳୟ। ଆଜି ଆମର ଏଇ 29ତମ ପ୍ରତିଷ୍ଠା ଦିବସରେ ଆମେ ଆମର ପ୍ରତିଷ୍ଠା ଦିବସ 2 ଦିନ ଧରି ପାଳନ କରିଅଛୁ। ଏଥିରେ ଦେଶରୁ, ଦେଶ ବାହାରୁ ବହୁତ ବୈଜ୍ଞାନିକ, ଟେକ୍ନୋଲୋଜିଷ୍ଟ ସେମାନେ ଆସି ଏଥିରେ ଅଂଶଗ୍ରହଣ କରିଛନ୍ତି। ତାହା ସହିତ ଆମ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ କର୍ମଚାରୀ ସମସ୍ତେ ଏଥିରେ ପାର୍ଟିସିପେଟ୍ କରି ଏହି 2 ଦିନ ସେଲିବ୍ରେସନକୁ କିପରି ଆମେ ସୁଚାରୁ ରୂପେ ପାଳନ କରିବୁ, ତାହା ହିଁ ଆମର ଧ୍ୟାନ। ଏହାକୁ ଆମେ ଆମର ଦ୍ୱିତୀୟତମ ୟୁନିଭର୍ସିଟି ଦିବସ, ବିଶ୍ୱବିଦ୍ୟାଳୟର ଦ୍ୱିତୀୟତମ ପ୍ରତିଷ୍ଠା ଦିବସ ଉପରେ ପାଳନ କରୁଛୁ, କାହିଁକିନା 2024 ଜାନୁଆରୀ 20 ତାରିଖ ଦିନ ଏହି ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ସରକାର ତରଫରୁ ସ୍ୱୀକୃତି ପ୍ରାପ୍ତ ପାଇଥିଲା। ତେଣୁ ତାହାକୁ ଆମେ ଆଜି ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଅଛୁ ଏବଂ ଭବିଷ୍ୟତରେ ଏହି ୟୁନିଭର୍ସିଟିକୁ କିପରି ଆଗକୁ ନେଇ ଏହାକୁ ଏକ ରିସର୍ଚ୍ଚ ୟୁନିଭର୍ସିଟିରେ ପରିଣତ କରିବୁ ଏବଂ ଆଜିକାଲି ଦୁନିଆରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁ ସବୁ ଅନସଲ୍ଭ ପ୍ରୋବ୍ଲେମ୍, କିପରି ଆମେ ତାଙ୍କୁ ଟେକ୍ନିକାଲ ସହଯୋଗ କରିବୁ ଏବଂ ମାଇନିଂରେ ଯେଉଁ ସବୁ ଟେକ୍ନିକାଲ ଇସ୍ୟୁସ୍ ଆସୁଛି, ତା ଉପରେ ମଧ୍ୟ ଗବେଷଣା ଜାରି ରହିଛି ଏବଂ ନିଶ୍ଚୟ ଆମେ ଆଗକୁ ବଢ଼ି ଚାଲିବୁ। ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ କିପରି ସଲ୍ଭ କରିବୁ, ତା ଉପରେ ଆମେ ବର୍ତ୍ତମାନ ଆଶା ରଖିଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।